ଆଜିର ଦିବ୍ୟ ଚିନ୍ତନ। ଆଜିର ସମାଜରେ ପରିବାର ଭିତରେ ପ୍ରତ୍ୟେକ ଝିଅମାନଙ୍କର ସମସ୍ୟା ବିବାହ ହେବା। ତେଣୁ ଯେଉଁମାନଙ୍କର ବିବାହ କାର୍ଯ୍ୟ ଭଲ ଭାବରେ ହେଇପାରୁନାହିଁ ବା ଅଟକି ଯାଉଛି, ସେଥିପାଇଁ କରିବେ କ'ଣ ନା, ପ୍ରଥମେ ସୋମବାର ଦିନ ଶିବ ଏବଂ ପାର୍ବତୀଙ୍କୁ ସ୍ମରଣ କରି ଗୋଟିଏ ନଡ଼ିଆ ଆଣିବେ। ଏହି ନଡ଼ିଆକୁ କରିବେ କ'ଣ ନା, ମନ୍ତ୍ର ହେଉଛି, ହେ ଗୌରୀ ଶଙ୍କର ଅର୍ଦ୍ଧାଙ୍ଗୀ, ଯଥା ତ୍ୱಂ ଶଙ୍କର ପ୍ରିୟେ ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତା ସୁଦୁର୍ଲଭମ। ପୁନରପି ସେହି ମନ୍ତ୍ରକୁ ଉଚ୍ଚାରଣ କରିଦେଉଛି। ହେ ଗୌରୀ ଶଙ୍କର ଅର୍ଦ୍ଧାଙ୍ଗୀ, ଯଥା ତ୍ୱಂ ଶଙ୍କର ପ୍ରିୟେ ତଥା ମାଂ କୁରୁ କଲ୍ୟାଣୀ କାନ୍ତ କାନ୍ତା ସୁଦୁର୍ଲଭମ। ଏହି ମନ୍ତ୍ରକୁ 7 ଥର, 21 ଥର, 51 ଥର ବା 108 ଥର ପ୍ରତ୍ୟେକ ଦିନ ସିଏ ଜପ କରିବେ ସେଇ ନଡ଼ିଆ ଉପରେ ଶିବ ପାର୍ବତୀଙ୍କୁ ସ୍ମରଣ କରି। ଏହାଦ୍ୱାରା ବିବାହ କାର୍ଯ୍ୟ ସମ୍ପାଦନ ହୋଇଯାଏ। କିନ୍ତୁ ଏତିକି ମନେ ରଖିବେ, ଏହି କାମଟିକୁ 21 ଦିନ ପର୍ଯ୍ୟନ୍ତ ପାଳନ କରିବାକୁ ହେବ। ମାଛ, ମାଂସ, ବିଭିନ୍ନ ଏହିପରି ଖରାପ ଖାଦ୍ୟକୁ ସେ କେବେ ହେଲେ ସ୍ପର୍ଶ କରିବେନି ବା ଖାଇବେ ନାହିଁ।